ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଉଚ୍ଚ ଶିକ୍ଷାନୁଷ୍ଠାନରେ ହେବ ଷ୍ଟୁଡେଣ୍ଟ ସର୍ଭିସ ସେଣ୍ଟର। ଛାତ୍ରଛାତ୍ରୀଙ୍କ ମାନସିକ ସମସ୍ୟାର ସମାଧାନ ଓ ଚାପ ହ୍ରାସ ପାଇଁ କାଉନସିଲିଂ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରୁ ଏବଂ ବିବିଧ ସାଂସ୍କୃତିକ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସମେତ ଉଚ୍ଚ ଶିକ୍ଷାନୁଷ୍ଠାନରେ ହେବ ଷ୍ଟୁଡେଣ୍ଟ ସର୍ଭିସ ସେଣ୍ଟର। ଏନେଇ UGC ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପ୍ରତି ଶିକ୍ଷିତ ବେକାରଙ୍କୁ ମାସିକ 8500 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ରବିବାର ତୃତୀୟ ପ୍ରତିଶ୍ରୁତି ଘୋଷଣା କରିଛି। ଘୋଷଣା ଅନୁଯାୟୀ, ଦଳ କ୍ଷମତାକୁ ଆସିଲେ ଶିକ୍ଷିତ ବେକାରଙ୍କୁ ମାସିକ 8500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଯୁବ ଉଡ଼ାଣ ଯୋଜନା ଅଧୀନରେ ଏହି ଭତ୍ତା ଏକ ବର୍ଷ ପାଇଁ ପ୍ରଦାନ କରାଯିବ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ ସଚିନ ପାଇଲଟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେଲ୍ଫି ହେଲା କାଳ, ବୁଡ଼ି ମଲେ 5 ଛାତ୍ର। ତେଲେଙ୍ଗାନାର ସିଦ୍ଦିପେଟ ଜିଲ୍ଲାରେ ଅବସ୍ଥିତ କଣ୍ଡା ପୋଚମ୍ମା ସାଗର ଜଳଭଣ୍ଡାରରେ ରବିବାର ସେଲ୍ଫି ନେଉଥିବା ବେଳେ 5 ଜଣ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଲୋକେ 2 ଜଣ ଛାତ୍ରଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି। ହାଇଦ୍ରାବାଦ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳଭଣ୍ଡାର ଏକ ପର୍ଯ୍ୟଟନ ସ୍ଥଳୀ। ହାଇଦ୍ରାବାଦର ମୀରପେଟ ସ୍ଥିତ ଇଞ୍ଜିନିୟରିଂ କଲେଜର 7 ଜଣ ଛାତ୍ର ରବିବାର ବଣଭୋଜି କରିବାକୁ ଉକ୍ତ ଜଳଭଣ୍ଡାରକୁ ଯାଇଥିଲେ। ପର୍ଯ୍ୟଟକଙ୍କ ନିମନ୍ତେ ଚେତାବନୀ ଦିଆଯାଇଥିବା ସତ୍ତ୍ୱେ ଏହି ଛାତ୍ରମାନେ ସେଲ୍ଫି ନେବାକୁ ପରସ୍ପରର ହାତ ଧରି ଜଳଭଣ୍ଡାରକୁ ପ୍ରବେଶ କରିଥିଲେ। ତେବେ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସିଯିବାରୁ 5 ଜଣ ଗଭୀର ଜଳରେ ବୁଡ଼ି ପ୍ରାଣ ହରାଇଥିବା ସିଦ୍ଦିପେଟ SP ସୂଚନା ଦେଇଛନ୍ତି। UGC NET admit card ଆସିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ NTA ଏବେ ଜାନୁଆରୀ 15 ଏବଂ 16ରେ ହେବାକୁ ଥିବା NTA UGC NET ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ଏହି ପରୀକ୍ଷାରେ ଯୋଗ ଦେବାକୁ ଥିବା ସମସ୍ତ ପ୍ରାର୍ଥୀ UGC ନେଟ୍ର ଅଫିସିଆଲ ୱେବସାଇଟ୍ ugcnet.nta.ac.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। OSSCରେ 6000ରୁ ଅଧିକ ଶିକ୍ଷକ ପଦବୀ ଖାଲି, ବିନା ଶୁଳ୍କରେ କରନ୍ତୁ ଆବେଦନ। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। OSSC ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧୀନରେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ 6000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ ରହିଛି। ଆବେଦନ ଫର୍ମରେ ତ୍ରୁଟି ଥିଲେ 10 ଫେବୃଆରୀ ମଧ୍ୟରେ ସଂଶୋଧନ କରିପାରିବେ। କେମିତି କରିବେ ଆବେଦନ? ପ୍ରଥମେ ଅଫିସିଆଲ ସାଇଟ୍କୁ ଯିବାକୁ ହେବ। ଏହାପରେ OSSC LTR teacher recruitment 2025 ଲିଙ୍କକୁ ଯାଆନ୍ତୁ। ଏହାପରେ ଇମେଲ୍ ID ଏବଂ ଫୋନ୍ ନମ୍ବର ଦେଇ ରେଜିଷ୍ଟର କରନ୍ତୁ। ରେଜିଷ୍ଟ୍ରେସନ ପରେ କ୍ରେଡେନ୍ସିଆଲ ସହିତ ଲଗ୍ଇନ୍ କରନ୍ତୁ। ଆବେଦନ ଫର୍ମ ଭରିବା ପରେ ବ୍ୟକ୍ତିଗତ ସୂଚନା ଦେଇ ବିବରଣୀ ଭରନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏକ୍ସ କ୍ୟାଡର ସଂଘ। ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ନିମନ୍ତେ ଆସିଥିଲେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କୁ ଏକ୍ସ କ୍ୟାଡର ସଂଘ ବୋରିଗୁମା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ଗଣଶିକ୍ଷକମାନେ ସ୍ୱଳ୍ପ ବେତନ ସେମାନଙ୍କର ସୁଚାରୁ ରୂପେ ନିୟମିତ କାର୍ଯ୍ୟ କରିବା ପରେ ସରକାର ତାଙ୍କୁ ଏକ୍ସ କ୍ୟାଡର ପଦବୀରେ ନିଯୁକ୍ତି ଦେଇଛନ୍ତି। ସ୍ଥାୟୀ ଶିକ୍ଷକମାନଙ୍କୁ ଯେଉଁ ସୁବିଧା ମିଳୁଛି, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିରୁ ବଞ୍ଚିତ ହେଉଥିବା ସଂଘ ଦାବିରେ ଉଲ୍ଲେଖ କରିବା ସହ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ଶିକ୍ଷକ ଅଧିକାର ପ୍ରଦାନ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆଜି ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତୁ ଜାଣିବା କେବେ ଓ କେଉଁ ସ୍ଥାନରେ ଏଭଳି ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ଶୀତ ଋତୁ ଜାରି ରହିଛି। ଶୀତର ପ୍ରକୋପ ଏତେ ବଢ଼ିଛି ଯେ ଅନେକ ସ୍ଥାନରେ ଛୁଟି ଘୋଷଣା କରାଯାଇଛି। ଅନେକ ପର୍ବପର୍ବାଣୀ ପାଇଁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଉତ୍ତର ଭାରତରେ ଲୋହଡ଼ି ପର୍ବ ବେଶ ପ୍ରସିଦ୍ଧ। ଏବେ ଏହାର ଚେର କେବଳ ପଞ୍ଜାବ ନୁହେଁ, ବରଂ ୟୁପି, ଦିଲ୍ଲୀ ଏବଂ ହରିୟାଣାକୁ ମଧ୍ୟ ବ୍ୟାପି ସାରିଛି। ପ୍ରତିବର୍ଷ ଜାନୁଆରୀ 13 ତାରିଖରେ ଲୋହଡ଼ି ପର୍ବ ପାଳନ କରାଯାଏ। 2025 ମସିହାରେ ମଧ୍ୟ ଲୋହଡ଼ି ଅବସରରେ 13 ଜାନୁଆରୀ ସମସ୍ତ ସ୍କୁଲ ବନ୍ଦ ରହିବ। ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ସମେତ ଅନେକ ରାଜ୍ୟରେ ଲୋହଡ଼ି ଛୁଟିକୁ ସରକାରୀ ଛୁଟି ଭାବରେ ବିବେଚନା କରାଯାଏ। ପାଇଖାନା ସଫା କଲେ ଛାତ୍ରୀ, ନିଲମ୍ବିତ ହେଲେ ପ୍ରିନ୍ସିପାଲ।
ସ୍କୁଲ କ୍ୟାମ୍ପସରେ ଥିବା ପାଇଖାନା ଜଣେ ଛାତ୍ରୀ ସଫା କରିବା ବେଳର ଭିଡ଼ିଓ ଭାଇରାଲ ହେବା ପରେ ବିବାଦ ସୃଷ୍ଟି ହୋଇଛି। ଘଟଣା ପରେ ତାମିଲନାଡୁର ଗୋଟିଏ ସ୍କୁଲର ପ୍ରିନ୍ସିପାଲକୁ ନିଲମ୍ବିତ କରାଯାଇଛି। ପାଲାକୋଡୁ ଅଞ୍ଚଳରେ ଥିବା ଏହି ସରକାରୀ ସ୍କୁଲରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 150 ଜଣ ପିଲା ପାଠ ପଢ଼ନ୍ତି। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଏ। ଭାଇରାଲ ଭିଡ଼ିଓ ପରେ ପିଲାମାନଙ୍କ ପରିବାର ଲୋକ ଦାବି କରିଛନ୍ତି ଯେ ସେମାନଙ୍କ ପୁଅ ଝିଅମାନଙ୍କୁ ସ୍କୁଲରେ ସବୁବେଳେ ସଫେଇ କାମରେ ନିୟୋଜିତ କରାଯାଏ। କେତେବେଳେ ସେମାନଙ୍କୁ ପାଇଖାନା ସଫା କରିବାକୁ କୁହାଯାଏ ତ ଆଉ କେତେବେଳେ ପାଣି ଦେବାକୁ କୁହାଯାଏ। ଅନେକ ସମୟରେ ପିଲାମାନେ ସ୍କୁଲ ପରିସରକୁ ମଧ୍ୟ ସଫା କରନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।